ପିଏମ୍ ଆବାସ ଯୋଜନାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ କରୁଛନ୍ତି ବିଜେପି ପକ୍ଷରୁ।
ଏବଂ ଫନି ବାତ୍ୟା ପରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା, ସେ ତାଲିକାକୁ ବି ସେଥିରେ ଇନକ୍ଲୁଡ କରାହେଇଥିଲା। ଇଏ ସବୁ କଥା ହେଲା ପରେ ଯୋଉ ତାଲିକା ଆସିଥିଲା, ସେଥିରେ ପୁରାପୁରି ଭାବରେ ଏକ ରାଜନୈତିକ ଗନ୍ଧ ଆସୁଥିଲା। ପୁରାପୁରି ଭାବରେ ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ପ୍ରଦେଶରେ ସେ ତାଲିକାରେ ଯୋଉ ଯୋଗ୍ୟ ଲୋକଙ୍କୁ କାଟିକି ଦଳୀୟ ଆଧାରରେ ସେ ତାଲିକାକୁ ତିଆରି ହେଇଥିଲା ବୋଲି 2019 ମସିହା ଅକ୍ଟୋବର ମାସରେ ଆମେ ସେ କଥାରେ ରାଜ୍ୟ ସରକାରଙ୍କ ଆଗରେ ତଥ୍ୟ ସମ୍ବଳିତ ଅଭିଯୋଗ କରିଥିଲୁ। ତଥ୍ୟ ସମ୍ବଳିତ ଅଭିଯୋଗ କଲା ପରେ ରାଜ୍ୟ ସରକାର ସେ କଥାକୁ ସ୍ୱୀକାର କଲେ ଯେ ଭୁଲ ହେଇଛି ଏବଂ ସେଇଥିପାଇଁ 2020 ମସିହାରେ ପୁଣି ଅବଜେକ୍ସନ କଲ୍ ଫର କଲେ ଯେ ଯୋଉ ଗୋଟେ ଯୋଗ୍ୟ ଅଯୋଗ୍ୟ ଲୋକଙ୍କର ଆଉ ଥରେ ପୁଣି ତଦାରଖ କରାଯାଉ। ସେଥିପାଇଁ ବିଭିନ୍ନ ବ୍ଲକରେ ଏବଂ ପଞ୍ଚାୟତରେ ବାକ୍ସ ବସେଇଲେ, ସେ ବାକ୍ସରେ ଲୋକ ଅଭିଯୋଗ ପତ୍ର ପକେଇଲେ ତାକୁ, ଯାହାକି ଦୁର୍ଭାଗ୍ୟ କ୍ରମେ ଆଜି ପର୍ଯ୍ୟନ୍ତ ବି ସେ ଖୋଲା ହେଇନି। ପରବର୍ତ୍ତୀ ସମୟରେ 2 ବର୍ଷ ଭିତରେ କୋଭିଡ ଚାଲିବା ପରେ ପରେ, କୋଭିଡ ଯେତିକି ଇନଫେକ୍ସନ ରହୁଥିଲା, ତା ପରେ ପରେ 3 ରାଉଣ୍ଡ ସର୍ଭେ ରାଜ୍ୟ ସରକାର କଲେ। 3 ରାଉଣ୍ଡ ସର୍ଭେରେ ବି ସେ ତାଲିକା ଠିକଣା ଢଙ୍ଗରେ ଉପସ୍ଥାପନ ହେଇପାରିଲା ନାହିଁ ଏବଂ ସବୁ ସମୟରେ ଯେତିକି ଥର ସର୍ଭେ ହେଇଛି, ସେ ପ୍ରତିଟି ଥର ଇଏ କଥା ଦଳୀୟ ଆଧାରରେ କେମିତି ଘର ଆବଣ୍ଟନ ହବ, ସେଥିପାଇଁ ରାଜ୍ୟ ସରକାରଙ୍କର ଯୋଉ ଏଜେନ୍ସି ଗୁଡ଼ିକ ପୁରାପୁରି ଗୁରୁତ୍ୱର ସହିତ ସେ କଥା ଦେଖିଛନ୍ତି ଯେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଲୋକମାନେ, ତାଙ୍କର ସମର୍ଥକମାନେ, ସେଇମାନେ ହିଁ ପାଆନ୍ତୁ ଘର ଏବଂ ଅଲଗା ରାଜନୈତିକ ଦଳ ସହିତ ଥିବା ଲୋକମାନେ କିମ୍ବା ଯୋଉମାନେ ସାଧାରଣ ଲୋକ, ଗରିବ ଲୋକ, ସେମାନେ ଘର ନ ପାଆନ୍ତୁ। ଇଏ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ନାଁ କାଟଛାଟ କରିଛନ୍ତି। ଆଜି ଆପଣଙ୍କ ଆଗରେ ଯୋଡ଼ିଏ ଉଦାହରଣ ମୁଁ ଦେବି, ଯୋଉମାନଙ୍କ ନାଁ 18-19ରେ ଗୋଟିଏ କେସ୍ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। PWL ଲିଷ୍ଟରେ ତାଙ୍କର ନାଁ ଥିଲା ଏବଂ ଆଜି ତାଙ୍କ ନାଁ ଯୋଉ ଟେଣ୍ଟେଟିଭ ଲିଷ୍ଟ ହେଇଛି, ସେ ଲିଷ୍ଟରେ ନାହିଁ। ଦ୍ୱିତୀୟ କଥାଟି ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ଫନିରେ ଗୋଟିଏ ଲୋକର ଘର ଧ୍ୱଂସପ୍ରାପ୍ତ ହେଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଆଜି ସେ PWL ଲିଷ୍ଟରେ ତାର ନାଁ ପଶିଥିଲା, ଆଜି ତାର ନାଁଟି ସେଥିରେ ନାହିଁ। ଇଏ ଘଟଣାକୁ ଆପଣଙ୍କ ଆଗରେ ଆମେ ଦେଖେଇବାକୁ ଚାହୁଁଛୁ, କାହିଁକି ରାଜ୍ୟ ସରକାର ଆଜି ଯୋଉଭଳି ଭାବରେ ଗୋଟେ ଚଞ୍ଚକତାପୂର୍ଣ୍ଣ ବାତାବରଣ କରିଛନ୍ତି, ଦଳୀୟ ଆଧାରରେ ଘର ବାଣ୍ଟିବେ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି, ବାରମ୍ବାର ଚେତାବନୀ ଦେଲା ପରେ ବି, 2-3 ଥର ଆମେ ବ୍ଲକ ଆଗରେ ଆନ୍ଦୋଳନ କଲୁ, ତା ସତ୍ତ୍ୱେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ମନ ସ୍ଥିର କରିନାହାନ୍ତି ଯେ ଘର ଗରିବ ଲୋକ ଓଡ଼ିଶାରେ ପାଆନ୍ତୁ ଏବଂ ଘରକୁ ଦଳୀୟ ଆଧାରରେ ବାଣ୍ଟିବା ପାଇଁ ଏପର୍ଯ୍ୟନ୍ତ ବି ଚେଷ୍ଟା ତାଙ୍କର ଜାରି ରଖିଛନ୍ତି। ଆପଣଙ୍କ ଆଗରେ ଦୁଇ ତିନୋଟି କଥା ମୁଁ କହିବାକୁ ଚାହୁଁଛି। ଆମେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଆମେ ଯେତେବେଳେ ସରକାରଙ୍କୁ ପ୍ରଥମ ଦିନରୁ କହୁଛୁ ଏବଂ ଆଜି ବି କହୁଛୁ ଯେ ଘର ଆବଣ୍ଟନରେ ଯଦି ଟ୍ରାନ୍ସପାରେନ୍ସି ଆପଣ ଅବଲମ୍ବନ ନ କରିବେ, ତାର ପରିଣାମ ଭୟଙ୍କର ହବ। ଇଏ କଥା ଆମେ ଆଗରୁ ବି କହି ଆସିଛୁ, ଆଜି ବି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହବ। ମୁଁ ଆପଣଙ୍କ ଆଗରେ ଦୁଇଟି ଉଦାହରଣ ଏବେ ଖାଲି ଦଉଛି, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା।